ଓଡ଼ିଶା ରାଜନୀତିରେ ନୂଆ ଅଧ୍ୟାୟ। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ବିଜେପି ସରକାର। ବର୍ଣ୍ଣାଢ୍ୟ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ଭାବରେ କେବି ଓ ପ୍ରଭାତୀଙ୍କ ଶପଥ। 8 କ୍ୟାବିନେଟ୍ ଓ 5 ରାଷ୍ଟ୍ରମନ୍ତ୍ରୀ, ସ୍ୱାଧୀନ ପାହ୍ୟା ମନ୍ତ୍ରୀ ବି ନେଲେ ଶପଥ। ନୂଆ ସରକାର ଶପଥ ସମାରୋହ ପାଇଁ ଲୋକାରଣ୍ୟ ହେଲା ଜନତା ମଇଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର କ୍ୟାବିନେଟ୍ର ବଡ଼ ବଡ଼ ମନ୍ତ୍ରୀ ଏବଂ 9 ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ। ମଞ୍ଚାସୀନ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରସ୍ୱତୀ ଶିଶୁ ମନ୍ଦିର ଗୁରୁଜୀରୁ ମୁଖ୍ୟମନ୍ତ୍ରୀ ହେଲେ ମୋହନ। କେନ୍ଦୁଝର ରାଇକଳା ଗ୍ରାମବାସୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସ୍କୁଲର ସହକର୍ମୀଙ୍କ ସମେତ ପିଲା ମନେ ପକାଇଲେ ମୋହନଙ୍କ ପୁରୁଣା ସ୍ମୃତି। ସଂଘର୍ଷରୁ ପ୍ରେରଣାଦାୟକ ସଫଳତା ଚର୍ଚ୍ଚାରେ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ପଦାର୍ପଣରେ ବିଜୟ ସହ ଉପମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିଲେ ନିମାପଡ଼ା ବିଧାୟିକା। ପୈତୃକ ଗ୍ରାମ ନିଆଳିର ନିଭରଣ ସହ ନିମାପଡ଼ାର ଶାଶୁଘରେ ବି ଖୁସିର ଲହରୀ। ଆସନ୍ତାକାଲି ସକାଳେ ଖୋଲିପାରେ ଶ୍ରୀମନ୍ଦିର ଚାରିଦ୍ୱାର। ଚାରିଦ୍ୱାର ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ। ପୁରୀ ଏସ୍ପିଙ୍କ ସ୍ଥିତି ଅନୁଧ୍ୟାନ। କ୍ଷମତାକୁ ଆସିଲେ 6 ଘଣ୍ଟା ମଧ୍ୟରେ ଚାରିଦ୍ୱାର ଖୋଲିବା ନେଇ ବିଜେପି ଦେଇଥିଲା ନିର୍ବାଚନୀ ଇସ୍ତାହାର। ସେପଟେ ପାରିବାରିକ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବାକୁ ଦାବି କଲେ ବରିଷ୍ଠ ସେବାୟତ।